ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦମାନେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏଥିସହ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି, ସେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆୟୋଜନ କରିଥିଲେ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ। ପ୍ରଥମେ ବିଧାୟକ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ପରେ ବିଧାୟକ ଶ୍ରୀ ସାମନ୍ତରାୟ ସାକ୍ଷୀଗୋପାଳ ୟୁଜିଏସ୍ କଲେଜ ପରିସରରେ ଥିବା କଲେଜ ପଡ଼ିଆ ବୁଲି ଦେଖିଥିଲେ ଏବଂ ସେଠାରେ ଯଥାଶୀଘ୍ର ଏହି ପଡ଼ିଆର ସ୍ଥାୟିତ୍ୱ ପାଇଁ ଏକ ବାଉଣ୍ଡ୍ରି ଏବଂ ଉନ୍ନୟନମୂଳକ କାର୍ଯ୍ୟର ଯେଉଁ କାର୍ଯ୍ୟ ହେବା କଥା ଆବଶ୍ୟକ, ତାହା ଉପରେ ଆଲୋଚନା କରିବା ସହିତ ସେଠାରେ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି, ସେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ଓ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ବୀରରାମଚନ୍ଦ୍ରପୁର ନାୟବ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ମିଶ୍ର ମଧ୍ୟ ଉପସ୍ଥିତ ରହି ନଡ଼ିଆ ବାଡ଼େଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ କଲେଜ ପରିସରରେ ଥିବା ଅନ୍ୟ ଏକ କାର୍ଯ୍ୟକ୍ରମର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଏବଂ ପରେ ପରେ ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତେବେ ଆଜି ଦିନ ଭିତରେ ଲଗାତାର ବିଭିନ୍ନ ଜାଗାରେ ସିରିଜ ଭାବେ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ, ସେଥିପାଇଁ ସତ୍ୟବାଦୀ ବାସ୍ତବିକ ବିକାଶ ପଥରେ ବୋଲି ଯାହା ବୁଦ୍ଧିଜୀବୀଙ୍କର ମଧ୍ୟରେ ଆଲୋଚନା ଚାଲିଛି। ତେବେ ଏଭଳି କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଏଠାରେ ପାଳନ କରାଯାଉଛି, ନିହାତି ସତ୍ୟବାଦୀର ବିକାଶକୁ ଆଉ କେହି ରୋକିପାରିବେ ନାହିଁ ବୋଲି ଯାହା ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏଭଳି ଚେଷ୍ଟା ପ୍ରୟାସ ନିହାତି ସତ୍ୟବାଦୀକୁ ଏକ ନୂତନ ସତ୍ୟବାଦୀ ଗଢ଼ି ତୋଳିବାରେ ବିଶେଷ ସହାୟକ ହେବ ଏବଂ ସତ୍ୟବାଦୀ ବିଧାୟକ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଅଞ୍ଚଳବାସୀ। ତେବେ 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି ଏବଂ ଯେଭଳି ଭାବରେ ବିଧାୟକ ନିଜ ନିଜର କାର୍ଯ୍ୟକୁ ବାସ୍ତବିକ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା ରହିଛି, ଏହି ଚିନ୍ତା ବାସ୍ତବିକ ସଫଳ ହେଉଛି ବୋଲି ଯାହା ବୁଦ୍ଧିଜୀବୀଙ୍କର ମତ ରହିଛି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।